ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି। ଲୋକଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଢ଼ି ଚାଲିଥିବା ବେଳେ ଅନ୍ୟ ଦିଗରେ ପରିବା ଦର ଆକାଶ ଛୁଆଁ ହୋଇଯାଇଛି, ଯାହାଫଳରେ ନିମ୍ନ ଓ ମଧ୍ୟବିତ୍ତ ପରିବାର ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପଡ଼ିଛି। ଏପରି ଏକ ଦୃଷ୍ଟାନ୍ତ ପ୍ରମାଣିତ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଭାଲୁମୁଣ୍ଡା ମଙ୍ଗଳବାର ସାପ୍ତାହିକ ହାଟରେ। ଅସମୟରେ ଗୋଟିଏ ଦିଗରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅହେତୁକ ବୃଦ୍ଧି, ଅନ୍ୟ ଦିଗରେ ପରିବା ଦର ଆକାଶ ଛୁଆଁ, ଯାହାଫଳରେ ନିମ୍ନ ଓ ମଧ୍ୟବିତ୍ତ ବର୍ଗର ଲୋକମାନେ ପରିବାର ଚଳାଇବା କାଠିକର ପାଠ ହୋଇପଡ଼ିଛି। ପନିପରିବା ତୁଳନାରେ ଆଳୁ, ପିଆଜ ଦର କମିବାରେ ନାଁ ଗନ୍ଧ ଧରୁନି। ମଙ୍ଗଳବାର ସାପ୍ତାହିକ ହାଟରେ ଆଳୁ ଦର 50 ଟଙ୍କା ଥିବାବେଳେ ପିଆଜ ଦର 50ରୁ 60 ଟଙ୍କା ରହିଥିଲା। ସେହିପରି ରସୁଣ 350ରୁ 400, ଟମାଟୋ 50ରୁ 60, ଭେଣ୍ଡି 80, କାକୁଡ଼ି 40, କଲରା 50ରୁ 60, ବାଇଗଣ 50ରୁ 60, ଶିମ୍ବ 60, ଗୁଆର 50, ପୋଟଳ 50, ସାରୁ 50 ଟଙ୍କା, ଫୁଲକୋବି ଓ ବନ୍ଧାକୋବିର ଦର ରହିଥିବା ବେଳେ ମୂଳା ତିନିଟାକୁ 20 ଟଙ୍କା ରହିଥିଲା। ଏହିପରି ଉଚ୍ଚା ଦରରେ ବିକ୍ରି ହେଉଥିବା ସମସ୍ତ ପରିବା ମଧ୍ୟରୁ କେଉଁ ପରିବା କିଣି ଘରକୁ ନେଇ ପରିବାରକୁ ସନ୍ତୁଷ୍ଟ କରିବ, ଏଥିପାଇଁ ଖାଉଟିମାନଙ୍କୁ ଚିନ୍ତାର କାରଣ ହୋଇପଡ଼ିଛି। ବଜାର ଅପେକ୍ଷା ହାଟ ସଉଦା ସୁଲଭ ମୂଲ୍ୟରେ କିଣିବା ଆଶା ନେଇ ଖାଉଟିମାନେ ଆଖପାଖ ଗ୍ରାମ ଓ ଦୂରଦୂରାନ୍ତରରୁ ଖାଉଟିମାନେ ହାଟକୁ ଆସୁଥିଲେ ମଧ୍ୟ ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟ ଉଚ୍ଚା ଦର ରହିଥିବାରୁ ଖାଉଟିଙ୍କୁ ନିରାଶ ହେବାକୁ ପଡ଼ିଛି, ଯାହାଫଳରେ ନିଜର ଚାହିଦା ମୁତାବକ ସାମଗ୍ରୀ ଘରକୁ ନେବା ଅସମ୍ଭବ ହୋଇପଡ଼ିଛି। ଦିନକୁ ଦିନ ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଉଥିବାରୁ ନିମ୍ନ ଓ ମଧ୍ୟବିତ୍ତ ପରିବାର ଉପରେ ଦାଉ ସାଧୁଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।